ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ତାଙ୍କ ପତ୍ନୀ କଳ୍ପନା ସୋରେନ ଏମାନେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଠିକ୍ ଏତିକି ବେଳକୁ ଝାଡ଼ଖଣ୍ଡର ରାଜ୍ୟପାଳ ମଧ୍ୟ ଦିଲ୍ଲୀ ଯାଇଛନ୍ତି ଏବଂ ଅମିତ ଶାହଙ୍କୁ ଭେଟିଛନ୍ତି। ଏହାପରେ ଝାଡ଼ଖଣ୍ଡ ରାଜନୀତିକୁ ନେଇ ହଲଚଲ ଆରମ୍ଭ ହୋଇସାରିଛି। ଗଣମାଧ୍ୟମ ଖବର ପ୍ରସାରଣ କରୁଛି ଯେ ଝାଡ଼ଖଣ୍ଡରେ ରାଜନୀତିରେ ପରିବର୍ତ୍ତନ ଆସିପାରେ। ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସର ମିଳିତ ସରକାର ଅଛି, ଇଣ୍ଡିଆ ମେଣ୍ଟର ସରକାର ଅଛି, ଯେଉଁଥିରେ ଆରଜେଡି ଏବଂ କମ୍ୟୁନିଷ୍ଟ ପାର୍ଟିର ବିଧାୟକମାନେ ମଧ୍ୟ ସାମିଲ ଅଛନ୍ତି। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏବଂ କଂଗ୍ରେସର ମେଣ୍ଟ ଭାଙ୍ଗି ଯାଇପାରେ, ଇଏ ଚର୍ଚ୍ଚା ହେଉଛି। ଜେଏମ୍ଏମ୍ ଏବଂ ବିଜେପି ମିଳିତ ଭାବେ ଝାଡ଼ଖଣ୍ଡରେ ଏନଡିଏ ସରକାର ଗଢ଼ିପାରନ୍ତି, ୟାକୁ ନେଇ ଜୋରଦାର ଆଲୋଚନା ହେଉଛି। ଏ ଆଲୋଚନା ପଛର ଦୁଇଟି ବଡ଼ ମୁଦ୍ଦା ରହିଛି। ଏଇ କିଛି ଦିନ ତଳେ ବିହାରରେ ବିଧାନସଭା ନିର୍ବାଚନ ହୋଇଥିଲା। ଝାଡ଼ଖଣ୍ଡ ବିହାର ଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠନ ହୋଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରଭାବ ଓଡ଼ିଶାର ମୟୂରଭଞ୍ଜରେ ମଧ୍ୟ ରହିଛି। ସେଥିପାଇଁ ଓଡ଼ିଶା ବିଧାନସଭା ନିର୍ବାଚନ ହେଲେ କିମ୍ବା ଲୋକସଭା ନିର୍ବାଚନରେ ଜେଏମ୍ଏମ୍ ମୟୂରଭଞ୍ଜରେ ମଧ୍ୟ ନିଜ ପ୍ରାର୍ଥୀ ଦେଇଥାଏ। ଠିକ୍ ସେଇଭଳି ଭାବେ ବିହାର ଏବଂ ଝାଡ଼ଖଣ୍ଡର ସୀମାବର୍ତ୍ତୀ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ଥିଲା, ସେଇ ଭିତରୁ 7ରୁ 12ଟି ଆସନରେ ଜେଏମ୍ଏମ୍ ବିହାରରେ ନିଜ ପ୍ରାର୍ଥୀ ଦେବା ପାଇଁ ଚାହୁଁଥିଲା, କିନ୍ତୁ ନାରାଜ ହୋଇଥିଲେ ଆରଜେଡିର ନେତା ତେଜସ୍ୱୀ ଯାଦବ। ବିହାରରେ ଇଣ୍ଡିଆ ମେଣ୍ଟର ନେତାମାନେ ଜେଏମ୍ଏମ୍କୁ ଲଢ଼ିବା ପାଇଁ ରାସ୍ତା ଛାଡ଼ି ନଥିଲେ, ଯାହାଫଳରେ କି ବିହାରରେ ଜେଏମ୍ଏମ୍ ଇଣ୍ଡିଆ ମେଣ୍ଟ ଠାରୁ ଅଲଗା ହୋଇଯାଇଥିଲା। କେବଳ ସେତିକି ନୁହଁ, ବିହାରରେ ଜେଏମ୍ଏମ୍ର ସରକାର ରହିଛି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିହାରରେ ଶାସନ କରୁଛି। ସେଥିପାଇଁ କେନ୍ଦ୍ରରୁ ସହାୟତା ଦରକାର, କେନ୍ଦ୍ରରୁ ପାଣ୍ଠିର ଆବଶ୍ୟକତା ରହିଛି। ଝାଡ଼ଖଣ୍ଡରେ ଅନେକ ଯୋଜନା ରହିଛି, ଯାହା ଜେଏମ୍ଏମ୍ ଏବଂ କଂଗ୍ରେସର ଏହି ମେଣ୍ଟକୁ 2024 ଯେଉଁ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହୋଇଥିଲା, ଯାହାର ଫଳାଫଳ ନଭେମ୍ବର 2024ରେ ସାମ୍ନାକୁ ଆସିଥିଲା, ସେଥିରେ ବିଜୟ ହେବା ପାଇଁ ସାହାଯ୍ୟ କରିଥିଲା। ମୁଖ୍ୟମନ୍ତ୍ରୀ ମୈୟା ସମ୍ମାନ ଯୋଜନା ଏବଂ ବିଭିନ୍ନ ପ୍ରକାର ଯୋଜନା ଥିଲା ହେମନ୍ତ ସୋରେନଙ୍କର ଜେଏମ୍ଏମ୍ର, ଯାହା ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏବଂ କଂଗ୍ରେସର ମେଣ୍ଟକୁ ସରକାରରେ ଆଣିବା ପାଇଁ ଅନେକ ମାତ୍ରାରେ ସହାୟକ ହୋଇଥିଲା। ଏବେ ହେମନ୍ତ ସୋରେନକୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସରକାରଙ୍କୁ ଅନେକ ସାହାଯ୍ୟର ଆବଶ୍ୟକତା ରହିଛି କେନ୍ଦ୍ରର। କେନ୍ଦ୍ରରେ ଏନଡିଏର ସରକାର, ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟର ସରକାର ରହିଛି, ଜେଏମ୍ଏମ୍ର ସରକାର, ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଚେହେରା ରହିଛନ୍ତି। ଯଦି ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦେଇଥିଲେ ପୂରଣ ନ ହୁଏ, ତାହେଲେ ପରବର୍ତ୍ତୀ ନିର୍ବାଚନରେ ଜେଏମ୍ଏମ୍ ପାଇଁ ଅଡୁଆ ବଢ଼ିପାରେ। ଠିକ୍ ଏହି ସମୟରେ କୁହାଯାଉଛି ଯେ ହେମନ୍ତ ସୋରେନ କଂଗ୍ରେସର ହାତ ଛାଡ଼ି ପାରନ୍ତି, ଇଣ୍ଡିଆ ମେଣ୍ଟର ହାତ ଛାଡ଼ି ପାରନ୍ତି ଏବଂ ହେମନ୍ତ ସୋରେନ ଏନଡିଏରେ ସାମିଲ ହୋଇପାରନ୍ତି, ବିଜେପି ସହ ମିଳିତ ଭାବେ ଝାଡ଼ଖଣ୍ଡରେ ସରକାର ଗଢ଼ି ପାରନ୍ତି। ସଂଖ୍ୟା ଗଣିତ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଦେବି। ୟା ପୂର୍ବରୁ ଗୋଟିଏ ଛୋଟ କଥା ମୁଁ ଆପଣଙ୍କୁ କହି ରଖିବି ଯେ ରାଞ୍ଚିରେ ଯେଉଁ ଜମି ଦୁର୍ନୀତି ହୋଇଥିଲା ଏବଂ ମନି ଲଣ୍ଡରିଂ ମାମଲାରେ ଇଡି ହେମନ୍ତ ସୋରେନକୁ ନେଇ ଜେଲରେ ଭର୍ତ୍ତି କରିଥିଲା ଏବଂ ଯେତେବେଳେ ହେମନ୍ତ ସୋରେନ ଜେଲ ଭିତରେ ଥିଲେ, ସେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଆଉ ଜଣେ ଜେଏମ୍ଏମ୍ର ନେତା ଚମ୍ପାଇ ସୋରେନ ସେତିକି ସମୟ ପାଇଁ ଶାସନ ଗାଦିରେ ବସିଥିଲେ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଯେବେ ହେମନ୍ତ ସୋରେନ ଆସିଲେ, ସିଏ ଜେଏମ୍ଏମ୍ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସେବେଠାରୁ ଗୋଟିଏ ପ୍ରକାର ଆକଳନ ମଧ୍ୟ କରାଯାଏ ଯେ ଜେଏମ୍ଏମ୍କୁ କୌଣସି ବି ମୁହୂର୍ତ୍ତରେ ଚମ୍ପାଇ ସୋରେନ ଭାଙ୍ଗି ଦେଇ ପାରନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେଇ ପାରନ୍ତି, କାରଣ ଜେଏମ୍ଏମ୍ର ବଡ଼ ଚେହେରା ଚମ୍ପାଇ ସୋରେନ ଏବେ ବିଜେପିରେ ଅଛନ୍ତି। ଯଦି ଜେଏମ୍ଏମ୍ ଏବଂ ବିଜେପି ମିଳିତ ଭାବେ ଏନଡିଏ ସରକାର କରନ୍ତି, ତାହେଲେ ଦୁଇଟି ମୁଖ୍ୟମନ୍ତ୍ରୀ ପଦ ରହିବ, ଯେଉଁଥିରେ ବାବୁଲାଲ ମାରାଣ୍ଡି ଏବଂ ଚମ୍ପେଇ ସୋରେନ ଉପମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ହୋଇପାରନ୍ତି। ଏ ଆକଳନ ମଧ୍ୟ ଏବେ ସାମ୍ନାକୁ ଆସୁଛି। ଆପଣ ସଂଖ୍ୟା ଗଣିତ ମୁଁ ବୁଝେଇ ଦେବା ପାଇଁ ଚାହିଁବି। ଝାଡ଼ଖଣ୍ଡ ଯଦି ଆପଣ ଦେଖିବେ, 81 ବିଧାନସଭା ଆସନ ରହିଛି। ଯଦି ମ୍ୟାଜିକ୍ ନମ୍ବର ଆପଣ କହିବେ, ତାହେଲେ 41 ରହିଛି। ଇଏ 41 ଭିତରୁ ଜେଏମ୍ଏମ୍ ପାଖରେ 34ଟି ଆସନ ରହିଛି, କଂଗ୍ରେସ ପାଖରେ 17, ଆରଜେଡି 4 ଏବଂ କମ୍ୟୁନିଷ୍ଟ ପାର୍ଟି ପାଖରେ ଗୋଟିଏ ଆସନ ରହିଛି। 56ଟି ଆସନରେ ଏଠି ଯେଉଁ ମେଣ୍ଟ, କଂଗ୍ରେସ ଏବଂ ଜେଏମ୍ଏମ୍ ଆରଜେଡିର ଯେଉଁ ମେଣ୍ଟ ରହିଛି, 56ଟି ଆସନରେ ସେମାନେ ସରକାର ଗଠନ କରିଛନ୍ତି। ଯଦି ମୁଁ ଏନଡିଏ କଥା କହିବି, ବିଜେପି ପାଖରେ 21ଟି ଆସନ ରହିଛି, ଏଜେଏସ୍ୟୁ ପାଖରେ ଗୋଟିଏ ଆସନ ରହିଛି, ଜେଡିୟୁ ପାଖରେ ଗୋଟିଏ ଆସନ ରହିଛି, ଏଲଜେପିଆର୍ ପାଖରେ ଗୋଟିଏ ଆସନ ରହିଛି। ଏମାନଙ୍କ ପାଖରେ ବା ଏନଡିଏ ମେଣ୍ଟ ପାଖରେ 24ଟି ଆସନ ରହିଛି। ଇଏ ହେଉଛି ତାର ଚିତ୍ର, ଯାହା ଭିତରୁ ଏନଡିଏ ମେଣ୍ଟ ପାଖରେ 24ଟି ଆସନ, ଜେଏମଏମ କଂଗ୍ରେସର ମେଣ୍ଟ ପାଖରେ 56ଟି ଆସନ ରହିଛି ଏବଂ ଆଉ ଯୋଉ ଗୋଟିଏ ଆସନ ରହିଛି ଜେଏଲକେଏମ୍ ପାଖରେ ଇଏ ଗୋଟିଏ ଆସନ ରହିଛି। ଇଏ ପୁରା ଚିତ୍ର ଆପଣଙ୍କ ପାଖରେ ରହିଛି। ଯଦି ଜେଏମଏମ ଏବଂ ଏନଡିଏ ମିଳିତ ଭାବେ ସରକାର ଗଠନ କରନ୍ତି, ତାହେଲେ ଏମାନଙ୍କ ପାଖରେ ଆସନ ସଂଖ୍ୟା 58 ହେବ ଏବଂ ସରକାର ଗଢ଼ିବା ପାଇଁ ଯେଉଁ 41 ଆସନ ଦରକାର, ତାଠାରୁ ଯଥେଷ୍ଟ ଆସନ ରହିବ। ତେଣୁକରି ବିଜେପି ବା ଏନଡିଏ ଏବଂ ଜେଏମଏମ ଯଦି ଏକାଠି ଆସନ୍ତି, ଝାଡ଼ଖଣ୍ଡରେ ସରକାର ଗଠନ ହେବାର ଅନେକ ସମ୍ଭାବନା ରହିଛି। ଏ ମାନଚିତ୍ର ଆପଣ ଦେଖନ୍ତୁ। ଯଦି ମୁଁ ବିଜେପିର ସରକାର କେଉଁଠି ନାହିଁ ବୋଲି ଆପଣଙ୍କୁ କହିବି, ତାହେଲେ ଦକ୍ଷିଣରେ ଟିକେ ବିଜେପିର ବା ଏନଡିଏର ପ୍ରଭାବ କମ୍ ଦେଖିବାକୁ ମିଳିଛି। ତାମିଲନାଡୁରେ ଆପଣଙ୍କର ଡିଏମକେର ସରକାର ଏବଂ ଆପଣଙ୍କର କେରଳରେ କମ୍ୟୁନିଷ୍ଟର ସରକାର ରହିଛି, କିନ୍ତୁ ଦକ୍ଷିଣରେ ପଣ୍ଡିଚେରୀରେ ଏନଡିଏର ମଧ୍ୟ ସରକାର ରହିଛି। ଆପଣ ଯଦି ତେଲେଙ୍ଗାନା ଏବଂ କର୍ଣ୍ଣାଟକ କଥା କହିବେ, ଏଠି କଂଗ୍ରେସର ସରକାର ରହିଛି। ନହେଲେ ଯଦି ଆପଣ ପୁରା ଭାରତକୁ ଦେଖିବେ, ଆପଣଙ୍କୁ ଗେରୁଆମୟ ଦେଖାଯିବ ଏବଂ ପୂର୍ବ ଭାଗରେ ଜେଏମଏମ ଯୋଉଠି ଅଛି, ଅର୍ଥାତ୍ ଝାଡ଼ଖଣ୍ଡ ଏବଂ ଟିଏମସି ପଶ୍ଚିମବଙ୍ଗ, ଏଇ ଦୁଇଟି ଜାଗାରେ ଭାରତୀୟ ଜନତା ପାର୍ଟି ବା ଏନଡିଏର ସରକାର ନାହିଁ। ଏବଂ ଯଦି ଆପଣ ଉତ୍ତର ପୂର୍ବ ଭାରତକୁ ଯିବେ, ତାହେଲେ ମିଜୋରାମରେ ବିଜେପି କିମ୍ବା ଏନଡିଏର ସରକାର ନାହିଁ। ଏବଂ ଯଦି ଆପଣ ଉତ୍ତର ଭାଗକୁ ଯିବେ, ଜାମ୍ମୁ କାଶ୍ମୀରରେ ବିଜେପିର ସରକାର ନାହିଁ, ହିମାଚଳରେ କଂଗ୍ରେସର ସରକାର ଅଛି ଏବଂ ପଞ୍ଜାବରେ ଆମ ଆଦମୀ ପାର୍ଟିର ସରକାର ରହିଛି। ଏବଂ ଇଏ ଉପର ଭାଗ ଯାହା ଦେଖୁଛନ୍ତି, ଏହା ୟୁନିୟନ ଟେରିଟୋରି ରହିଛି। ଇଏ ବଡ଼ କଥା, ଦିଲ୍ଲୀରୁ ନେଇ ଆପଣ ଯଦି ନର୍ଥ ଇଷ୍ଟ ପର୍ଯ୍ୟନ୍ତ ଚାଲିଯିବେ, ମିଜୋରାମକୁ ଛାଡ଼ିଦେଲେ ବାକି ସବୁ ରାଜ୍ୟ ଗୁଡ଼ିକରେ ଏବଂ ପୁରା ଆପଣ ମଧ୍ୟ ଭାରତ ଦେଖନ୍ତୁ, ପଶ୍ଚିମ ଭାରତ ଦେଖନ୍ତୁ ଏବଂ ପୂର୍ବ ଭାରତ, ଦକ୍ଷିଣ ଭାରତରେ ଆନ୍ଧ୍ରପ୍ରଦେଶରେ ଟିଡିପି ଏବଂ ଜନସେନା ସହିତ ମିଳିତ ସରକାର ମଧ୍ୟ ରହିଛି। ପୁରା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଇଏ ପ୍ରଭାବ ରହିଛି। ଏବଂ ବିହାରରେ ଏବେ ଏବେ ବିଜେପି ଏବଂ ଏନଡିଏର ମଧ୍ୟ ସରକାର ମିଳିତ ଭାବେ ଆସିଲା, ବିଜେପି ଏବଂ ଜେଡିୟୁର। ତେଣୁକରି ଇଏ ପୂର୍ବ ଭାରତ ଦଖଲରେ ଯେତେବେଳେ ଟିଏମସିକୁ ହରାଇବା ପାଇଁ ଆଗାମୀ ନିର୍ବାଚନରେ ବିଜେପି ଅଣ୍ଟା ଭିଡୁଛି, ତା ପୂର୍ବରୁ ଝାଡ଼ଖଣ୍ଡରେ ହଲଚଲ ହେଇପାରେ। ଝାଡ଼ଖଣ୍ଡମୟୀ ଏନଡିଏ ସରକାର ଆସିପାରେ, ଝାଡ଼ଖଣ୍ଡ ବି ଗେରୁଆମୟ ହୋଇଯାଇପାରେ। ପୁରା ଚିତ୍ରକୁ ଆପଣ ନଜର କରନ୍ତୁ। ପୁରା ପଶ୍ଚିମ ଭାରତର ଯେଉଁ ରାଜ୍ୟଗୁଡ଼ିକ ରହିଛି, ମହାରାଷ୍ଟ୍ର କଥା କୁହନ୍ତୁ, ଆପଣ ଗୁଜୁରାଟ କିମ୍ବା ରାଜସ୍ଥାନର କଥା କୁହନ୍ତୁ, ସେଠି ବିଜେପି ର ସରକାର ମଧ୍ୟ ରହିଛି। ଆପଣ ହରିୟାଣାରେ ବିଜେପିର ସରକାର, ଉତ୍ତରାଖଣ୍ଡରେ, ଦିଲ୍ଲୀରେ, ଆପଣଙ୍କର ଉତ୍ତରପ୍ରଦେଶରେ, ବିହାରରେ, ମଧ୍ୟପ୍ରଦେଶରେ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ର, ଆପଣ ଯଦି କହିବେ ସିକିମରେ ମଧ୍ୟ ଗୋଟିଏ ଏନଡିଏର ସରକାର ଅଛି। ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ଆପଣଙ୍କର ମଣିପୁର, ଆସାମ, ମେଘାଳୟ, ତ୍ରିପୁରା, ଇଏ ସବୁଠି ବିଜେପି ଏବଂ ଏନଡିଏର ମିଳିତ ସରକାର ରହିଛି। ଯେଉଁ 7, 8ଟି, 9ଟି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ, ରାଜ୍ୟରେ ଖାସ କରି ବିଜେପି ନାହିଁ, ଆପଣ ଯଦି ଜାମ୍ମୁ କାଶ୍ମୀର କିମ୍ବା ମିଜୋରାମ, ଝାଡ଼ଖଣ୍ଡ, ପଞ୍ଜାବ, କେରଲା, କର୍ଣ୍ଣାଟକ, ହିମାଚଳ, ତେଲେଙ୍ଗାନା, ତାମିଲନାଡୁ, ଏସବୁଠି ଯୋଉଠି ବିଜେପି ବା ଏନଡିଏର ସରକାର ନାହିଁ, ୟାକୁ ମଧ୍ୟ ବିଜେପି ନିଜ ଦଖଲକୁ ଆଣିବା ପାଇଁ ଚେଷ୍ଟା କରୁଛି। ତ ସେଇ ଭିତରେ ପୂର୍ବୋଦୟର ଯୋଜନା କଥା ମଧ୍ୟ କୁହାଯାଉଛି ଏବଂ ପୂର୍ବ ଭାରତରେ ବିଜେପି ନିଜର ଷ୍ଟାଣ୍ଡ ମଜବୁତ କରିବା ପାଇଁ ଚାହୁଁଛି, କାରଣ ଲୋକସଭା ନିର୍ବାଚନ ସମୟରେ ଦେଖିବାକୁ ମିଳିଥିଲା ଯେ ବିଜେପିର ଟିକେ ଲୋକସଭା ଯେଉଁ 400 ପାରର ସ୍ୱପ୍ନ ଏନଡିଏ ଦେଖୁଥିଲା, ତାହା ହୋଇନଥିଲା। ବିଜେପି ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ଚାହୁଁଛି ଏବଂ ଯଦି ଝାଡ଼ଖଣ୍ଡ ଏଥିରେ ସାମିଲ ହୁଏ, ତାହେଲେ ବିଜେପିର କେନ୍ଦ୍ରରେ ଏବଂ ଝାଡ଼ଖଣ୍ଡରେ ମଧ୍ୟ ସ୍ଥିତି ମଜବୁତ ହେବ। ତେଣୁକରି ଇଏ ଗୋଟିଏ ବଡ଼ ରାଜନୈତିକ ଗଣିତ। ଆପଣ ଆଗାମୀ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ପାଇଁ ଯଦି ଦେଖିବେ, ଝାଡ଼ଖଣ୍ଡ ଜେଏମଏମ ଗୋଟିଏ ବଡ଼ ସାହାଯ୍ୟକାରୀ ଦଳ ହୋଇପାରେ ବିଜେପିକୁ ଏବଂ ଆଗାମୀ ଲୋକସଭା ନିର୍ବାଚନରେ ବିଜେପିକୁ ସାହାଯ୍ୟ କରିପାରେ। ଛତିଶଗଡ଼ରେ ସରକାର ରହିଛି, ଓଡ଼ିଶାରେ ସରକାର ରହିଛି, ବିହାରରେ ସରକାର ରହିଛି। ଯେଉଁ ବର୍ଡର ଷ୍ଟେଟ୍ ଗୁଡ଼ିକ ଲାଗିଛି, ତା ଭିତରୁ ଝାଡ଼ଖଣ୍ଡ ସହିତ ତିନୋଟିରେ ବିଜେପି ଏବଂ ଏନଡିଏର ସରକାର ରହିଛି। କେବଳ ଗୋଟିଏ ପଟେ ଟିଏମସିର ସରକାର ଅଛି ପଶ୍ଚିମବଙ୍ଗରେ, ସେଠି ମଧ୍ୟ ବିଜେପି ଜୋରଦାର ଚେଷ୍ଟା କରିଛି। ଏହାରି ଭିତରେ ଝାଡ଼ଖଣ୍ଡକୁ ନେଇ ଅନେକ ଆକଳନ କରାଯାଉଛି। ହେମନ୍ତ ସୋରେନଙ୍କର ନିର୍ବାଚନ ପୂର୍ବରୁ ଜେଲ୍ ଯିବା, ଜେଲରୁ ଆସିବା ପରେ ନିର୍ବାଚନ ଲଢ଼ିବା, ସେଠି ଜେଏମଏମର ସରକାର ଆସିବା ଝାଡ଼ଖଣ୍ଡରେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଝାଡ଼ଖଣ୍ଡ ରାଜନୀତିରେ ଏତେ ହଲଚଲ ହେଲା, ଓଡ଼ିଶାର ଯିଏ ପୂର୍ବତନ ରାଜ୍ୟପାଳ ଥିଲେ, ସେ ମଧ୍ୟ ଏଠୁ ରାଜ୍ୟପାଳ ପଦବୀରୁ ଅଧାରୁ ତ୍ୟାଗ କରି ପୁଣି ଝାଡ଼ଖଣ୍ଡକୁ ଫେରି ଯାଇଥିଲେ ବିଜେପିର ସଂଗଠନକୁ ମଜବୁତ କରିବା ପାଇଁ। ସେଠି ମଧ୍ୟ ଜୋରଦାର ଇଏ ଆଲୋଚନା ହେଇଥିଲା ମଝି ଟର୍ମରେ। ଏବଂ ଇଏ ପୁରା ଝାଡ଼ଖଣ୍ଡର ରାଜନୀତି ରହିଛି। ମୁଁ ଆପଣଙ୍କୁ ସଂଖ୍ୟା ଗଣିତ ବୁଝାଉଥିଲି, ଭାରତବର୍ଷରେ ବିଜେପିର ସ୍ଥିତି ବୁଝାଉଥିଲି ଏବଂ ଗୋଟିଏ ପଟେ ଇଏ ଦୁଇ ଜଣଙ୍କର ମିଳିତ ହେବାର ଯେଉଁ ଦୁଇଟି ବଡ଼ କାରଣ ଅଛି, ବିହାରରେ ଜେଏମ୍ଏମ୍କୁ ଇଣ୍ଡିଆ ମେଣ୍ଟ ବାଟ ନ ଛାଡ଼ିବା ଏବଂ ଜେଏମ୍ଏମ୍କୁ ସରକାର ଚଲାଇବା ପାଇଁ ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଅର୍ଥର ଆବଶ୍ୟକତା ରହିଛି ଏବଂ ଯାହାକି କେନ୍ଦ୍ର ସରକାରଙ୍କର ପାଣ୍ଠି ବା ସାହାଯ୍ୟ ଫଳରେ ସମ୍ଭବ ହୋଇପାରେ। ଏଇ ଦୁଇଟି କାରଣ ହେବ ଯାହା ଜେଏମ୍ଏମ୍ ବିଜେପି ସହିତ ମିଶି, ଏନଡିଏ ସହିତ ମିଶି ସରକାର ଝାଡ଼ଖଣ୍ଡରେ ଗଠନ କରିବ। ଏ ଦୁଇଟି ବଡ଼ ପ୍ରମୁଖ କାରଣ ହୋଇପାରେ। କିନ୍ତୁ ଉଭୟ ପକ୍ଷ ଜେଏମ୍ଏମ୍ ଏବଂ ବିଜେପି ଯେଉଁ ନେତାମାନେ ଝାଡ଼ଖଣ୍ଡରେ ରହିଛନ୍ତି, ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେମାନେ ଏହାକୁ ଖଣ୍ଡନ କରିଛନ୍ତି। କିନ୍ତୁ କୁହାଯାଉଛି ଆଜି କଳ୍ପନା ସୋରେନ, ହେମନ୍ତ ସୋରେନ ଫେରିବେ। ଯେତେବେଳେ ହେମନ୍ତ ସୋରେନଙ୍କର ବାପା ଶିବ ସୋରେନଙ୍କର ଦେହାନ୍ତ ହୋଇଥିଲା, ସେ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ଭେଟିଥିଲେ। ସେବେଠୁ ମଧ୍ୟ ଟିକେ ଚର୍ଚ୍ଚା ହେଉଥିଲା। କଳ୍ପନା ସୋରେନ ଏବଂ ହେମନ୍ତ ସୋରେନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଗରୁ ଭେଟିଛନ୍ତି। ଏବେ ଯେଉଁ ଦିଲ୍ଲୀ ଯାଇଥିଲେ, ଆଲୋଚନା ହେଉଥିଲା, ସେଠି ମଧ୍ୟ ସେ ବିଜେପିର ବଡ଼ ବଡ଼ ନେତାଙ୍କ ସହିତ ଆଲୋଚନା କରିଥିବେ। ଆଜି ସେମାନେ ଝାଡ଼ଖଣ୍ଡ ଫେରିବେ, ତାପରେ ଝାଡ଼ଖଣ୍ଡ ରାଜନୀତିରେ ହଲଚଲ ସୃଷ୍ଟି ହୋଇପାରେ, ଝାଡ଼ଖଣ୍ଡରେ ସରକାର ଯାଇପାରେ। ଝାଡ଼ଖଣ୍ଡର ରାଜ୍ୟପାଳ ଯେତେବେଳେ ଅମିତ ଶାହଙ୍କୁ ଭେଟୁଛନ୍ତି, ତାପରେ ଚର୍ଚ୍ଚା ଆଲୋଚନା ଟିକେ ଜୋର ହେଉଛି ଯେ ଝାଡ଼ଖଣ୍ଡରେ ସରକାର ଭାଙ୍ଗିପାରେ, କଂଗ୍ରେସକୁ ଆଉ ଗୋଟିଏ ଝଟକା ଲାଗିପାରେ, ଜେଏମ୍ଏମ୍ ଇଣ୍ଡିଆ ମେଣ୍ଟ ଛାଡ଼ି ଏନଡିଏରେ ସାମିଲ ହୋଇପାରେ ଏବଂ ଝାଡ଼ଖଣ୍ଡରେ ଏନଡିଏର ସରକାର ଆସିପାରେ। ଏଭଳି ଏକ ଆଲୋଚନା ଏବେ ଝାଡ଼ଖଣ୍ଡ ରାଜନୀତିକୁ ହଲଚଲ କରିଛି ଏବଂ ଜାତୀୟ ସ୍ତରରେ ମଧ୍ୟ ଏହି ଆଲୋଚନା ହେଉଛି ଯେ ହେମନ୍ତ ସୋରେନ ରାହୁଲ ଗାନ୍ଧୀଙ୍କର ହାତ ଛାଡ଼ୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ହାତ ଖୁବ୍ ଶୀଘ୍ର ସେ ଧରିପାରନ୍ତି।